ଏପଟେ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀ କକେବିଏନ ଡିଭିଜନର ଭରତ କହଁର। ଭରତର ଘର ଗୋଚ୍ଛାପଡା ଥାନା ଅନ୍ତର୍ଗତ ପାହିରାଜୁ ପଂଚାୟତ ବାହାମାଲା ଗାଁରେ। ସୁଡ୍ରୁକୁମ୍ପା ଠିକାଦାର କ୍ୟାମ୍ପ ପୋଡି ଏବଂ ରବିନ୍ଦ୍ର ମଲିକ ହତ୍ୟା ମାମଲାରେ ସମ୍ପୃକ୍ତ ଭରତ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ମାଓବାଦୀମାନେ ମୂଳଲକ୍ଷ୍ୟଠାରୁ ଦୂରେଇ ଯାଉଥିବାରୁ ଭରତ ଆତ୍ମସମର୍ପଣ କରିଥିବା କହିଛି। ଗତ ଜାନୁଆରୀ 27ରେ ରାହୁଲ କହଁର ଓ ମାର୍ଚ୍ଚ 29ରେ ପିଙ୍କି କହଁର ନାମକ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଗାଁର ବିକାଶ କରିବା କ'ଣ କରିବା ପରି କହିକି ନେଲେ ସାର୍। ତାପରେ ସାର୍ ସେଠି ଗଲା ପରେ ସାର୍ କିଛି ବିକାଶ ନାହିଁ, ଗାଁ ଲୋକଙ୍କର ମାଗି ମାଗି କରି ଖାଉଛନ୍ତି। ସେଇଟା ଗାଁ ଲୋକଙ୍କର ମାଗି କରି ଖାଉଛନ୍ତି ସାର୍, ଆରୁ ଗାଁ ଲୋକଙ୍କୁ ହିଁ ମାରପିଟ କରୁଛନ୍ତି ସାର୍। ଆରୁ ତାଙ୍କ କଥା ନ ମାନିଲେ, ସେ ଯୁଆଡ଼େ ଯାଅ ବୋଲି କହିଲେ ନ ଗଲେ ତାଙ୍କୁ ହିଁ ଟର୍ଚର୍ କରୁଛନ୍ତି ସାର୍।
ଗାଡ଼ି ମାସ୍କାରେ जो କ୍ୟାମ୍ପ ହେଇଥିଲା, ସେଠି जो ପୁଲିସକୁ ଦେଖିକି କ୍ୟାମ୍ପ ଛାଡ଼ିକି ମାଓବାଦୀ ପଳେଇଥିଲେ और କ୍ୟାମ୍ପ ବଷ୍ଟ ହେଇଥିଲା। ସେ କ୍ୟାମ୍ପରେ ବି ଇଏ ସେ କ୍ୟାମ୍ପରେ ପ୍ରେଜେଣ୍ଟ ଥିଲା। ଗାଗରପାଟାରେ हमारा 15 ନଭେମ୍ବର 2018 को ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେ ପ୍ରେଜେଣ୍ଟ ଥିଲା। और 6 जनवरी 2019 को ସୁଦୂରକୁମ୍ପା ଅଞ୍ଚଳରେ ଗୋଟେ କ୍ୟାମ୍ପକୁ ମାଓବାଦୀ ପୋଡ଼ି ଦେଇଥିଲେ, जो କନଷ୍ଟ୍ରକ୍ସନ କ୍ୟାମ୍ପକୁ ମାଓବାଦୀ ପୋଡ଼ି ଦେଇଥିଲେ और ଜଣେ ବ୍ୟକ୍ତିକୁ ମାରି ଦେଇଥିଲେ।